Hello everyone, good morning. ତ ଆଜି ସକାଳର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଚାଲି ଯାଇଥିଲୁ। ମାଆଙ୍କ ପାଇଁ ଭୋଗ ନେଇକି ପହଞ୍ଚିଗଲୁ ମନ୍ଦିରରେ। ଇତିହାସ ରହିଛି କି ମହାରାଜ ବଳରାମ ଦେବ ତାଙ୍କ ରାଜ୍ୟର ରାଜଧାନୀ ପ୍ରତିଷ୍ଠା କରିବା ପାଇଁ ମହାନଦୀ କୂଳରେ ଶିବିର ପକାଇଥିଲେ। ଏହି ସମୟରେ ଏକ ଅଲୌକିକ ଘଟଣା ଘଟିଥିଲା। ରାଜାଙ୍କୁ ସେହି ଜାଗାରେ ମା ସମଲେଶ୍ୱରୀ ଦେଖା ଦେଇଥିଲେ। ଏହା ସହିତ ନଦୀ କୂଳରେ ଥିବା ଏକ ଶିମିଳି ଗଛ ନିକଟରେ ମନ୍ଦିର ନିର୍ମାଣ ପାଇଁ ଆଜ୍ଞା ମଧ୍ୟ ଦେଇଥିଲେ। ସେହିଦିନଠାରୁ ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନାଁ ଅନୁସାରେ ସମ୍ବଲପୁର ଗଢ଼ି ଉଠିଛି। ପ୍ରତିଦିନ ମା ସମଲେଇଙ୍କର ଚାରିଥର ପୂଜା ହୁଏ, ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଏବଂ ରାତିରେ। ବର୍ଷସାରା ମା ସିନ୍ଦୁରମୁଖୀ ବେଶରେ ଦର୍ଶନ ଦେଉଥିବା ବେଳେ ମହାଳୟରେ ଧବଳ ବେଶରେ ଦର୍ଶନ ଦିଅନ୍ତି। ମାଙ୍କ ଦର୍ଶନ କରି ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କଲୁ। ଫେରିବା ବେଳେ ବ୍ରେକଫାଷ୍ଟରେ ଖାଇଥିଲି ମୁଁ ଇଟଲି, ଆଉ ସେ ଖାଇଥିଲେ ଉପମା। ଇଟିଲି ତ ବହୁତ ହି ଟେଷ୍ଟ ହେଇଥିଲା ଆଉ ପାଟିରେ ପକଉ ପକଉ ମିଳିଯାଉଥିଲା, ମାନେ ଏତେ ସଫ୍ଟ ହେଇଥିଲା କହିହେବନି। ଖାଇକି ପୁରା ମଜା ଆସିଗଲା। ତାପରେ ପିଇ ଦେଇଥିଲୁ ଚାହା। ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ।